ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇନେବା ଝଟପଟ ରେଡ଼ି ହେଇଯାଉଥିବା ଖୁବ୍ କମ୍ ତେଲରେ ତିଆରି ଚୁଡ଼ାର ଅତି ସୁଆଦିଆ କ୍ରିସ୍ପି ସ୍ନାକ୍ କିମ୍ବା ଚୁଡ଼ା କଟ୍ଲେଟ୍। ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା ଭରିକି ପୁରା 4 ମୁଠା କଞ୍ଚା ଚୁଡ଼ା, ମୋଟା ପତଳା କେଉଁ ବି ଚୁଡ଼ା ନେଲେ ହେବ। ତା ସହିତ ନେଇଯାଇଛି ସିଝେଇକି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ, କିମ୍ବା ଜାଗାରେ ନେଇପାରିବେ କଞ୍ଚା କଦଳୀର ସିଝା, ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ପିଆଜ, 2 ଇଞ୍ଚ ଅଦା ସହିତ 4-5 କୋଲା ରସୁଣକୁ ଖଦଡ଼ା କରି ଛେଚି ନେଇଛି, ଯେଉଁଟାକି ହେଉଛି ଗୋଟେ ବଡ଼ ଚାମଚ। ରସୁଣର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ କଟଲେଟ୍ରେ ଆସିଥାଏ। ତା ସହିତ ଗୋଟେ କଞ୍ଚା ଲଙ୍କାର ଛୋଟ ଛୋଟ କଟା, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଫାଳେ ଲେମ୍ବୁ କିମ୍ବା ଗୋଟେ ଚାମଚ ଲେମ୍ବୁର ରସ, ନହେଲେ ଜାଗାରେ ନେଇପାରିବେ ଚାଟ୍ ମସଲାକୁ ମଧ୍ୟ। କଞ୍ଚା ବାଦାମକୁ ହାଲକା ଖାଲି ଭାଜିକି ଲୋ ଫ୍ଲେମ୍ରେ ଥଣ୍ଡା ହେଇଗଲା ପରେ ଏମିତିଆ କୁଟିକି ନେଇଛି ଖଦଡ଼ା କରିକି। ଯଦି ଖାଉନାହାନ୍ତି ବାଦାମ କିମ୍ବା ସ୍କିନ୍ ଆଲର୍ଜି କିଛି ଅଛି, ତେବେ ବିଲକୁଲ ଆକୁ କରିପାରିବେ ସ୍କିପ୍ ମଧ୍ୟ। ତା ସହିତ ନେଇଯାଇଛି କିଛି ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ଲୁଣ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯିବା କଞ୍ଚା ଚୁଡ଼ାକୁ ଆଉ ତାପରେ ତାକୁ ଆମେ ଧୋଇ ନେବା। ତ ଯେଉଁ ପାଣି ଆପଣ ପିଉଛନ୍ତି କିମ୍ବା ଖାଇବାରେ ୟୁଜ୍ କରୁଛନ୍ତି, ସେଇ ପାଣିରେ ହିଁ ଧୋଇବେ ଚୁଡ଼ାକୁ। ତ ଏମିତିଆ ଧୋଇ ନେବା ଦ୍ୱାରା ଏଥିରେ ଥିବା ଧାନ କିମ୍ବା ଅସନା ଜିନିଷ ବିଲକୁଲ ଚାଲିଯାଇଥାଏ। ହାଲକା ହାତରେ ଧୋଇବେ। ତ ଏଠି ମୁଁ 3 ଥର ପାଇଁ ଧୋଇ ନେଲା ପରେ ଏଥିରେ ଥିବା ଅଧିକା ପାଣି କିମ୍ବା ଏକ୍ସେସ୍ ପାଣିକୁ ଭଲସେ ମୁଁ କାଢ଼ି ନେଇଛି। ଆଉ ଅଳ୍ପ ଟିକେ ଟିକେ ଯେଉଁ ଚୁଡ଼ାରେ ପାଣି ଦେଖନ୍ତୁ ରହିଯାଇଛି, ଆକୁ ଏବେ ଆମେ ଏମିତିଆ ଛାଡ଼ିଦେବା ବାହାରେ କିଛି ସମୟ ବତୁରି ଯିବା ପାଇଁ। ତ 6-7 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି ଚୁଡ଼ା ସବୁ ପାଣିକୁ ସୋକ୍ କରି ନେଇକି କେତେ ବଢ଼ିଆ ସେ ବତୁରି ଯାଇଛି ଆଉ ତା ସହିତ ନରମ ହେଇକି ଆଗ ଅପେକ୍ଷା ଫୁଲିକି ପୁରା ହାଲକା ମଧ୍ୟ ହେଇଯାଇଛି। ତ ଏମିତି ହେବା ଦରକାର। ଏବେ ଏଥିରେ ଦେଇଦେବା ସିଝା ଆଳୁକୁ। ତ ଆଳୁକୁ ଏଠି ମୁଁ ପୁରା ଚିକଣ ଭାବରେ ଚକଟି ନେଇଛି। ତାପରେ କଟା ପିଆଜ, ଅଦା ଆଉ ରସୁଣ, କଞ୍ଚା ଲଙ୍କା, ଭଜା ବାଦାମ, କଟା ଧନିଆ ପତ୍ର, ତା ସହିତ ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି ଭଜା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବେଶୀ ନୁହଁ ଅଧା ବଡ଼ ଚାମଚ ଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚଟପଟା ଫ୍ଲେଭର ପାଇଁ ଗୋଟେ ବଡ଼ ଚାମଚ ଭରିକି ଦେଉଛି ଲେମ୍ବୁର ରସ କିମ୍ବା ଚାଟ୍ ମସଲା ଗୋଟେ ଚାମଚ ଦେଇଦେବେ। ଆଉ ପାଣି ନ ଦେଇକି ଏବେ ଆମେ ପ୍ରଥମେ ଗୋଳେଇ ନେବା ଟିକେ, ତାପରେ ସବୁ ଜିନିଷକୁ ଯେମିତି ଏଠି ମୁଁ କରୁଛି ଏମିତି ଚକଟି ଚକଟିକି ଗୋଳେଇବେ, ତ ସବୁ ଜିନିଷ ବଢ଼ିଆ ସେ ଆମର ମିଶି ବି ଯିବ। ତ ଏଇ ଚୁଡ଼ାର ମିକ୍ସଚରକୁ ଏମିତି ହାତରେ ଧରିକି ଟିକେ ଗୋଲ ସେପ୍ ଦେଇକି ତାକୁ ତାପରେ ଏମିତି କଟଲେଟ୍ର ସେପ୍ ଦେବେ। ଯଦି ହେଇଯାଉଛି ଆରାମସେ, ତାହେଲେ ଜାଣିବେ ଯେ ପରଫେକ୍ଟ ଅଛି ଆମର ରେଡ଼ି ମିକ୍ସଚର। ଯଦି ବି ବେଶୀ ଶୁଖା ଲାଗୁଛି ଆପଣଙ୍କୁ, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଏଥିରେ ପାଣି ଦେବେନି। ଆମେ ଯେତେବେଳେ କଟଲେଟ୍ର ସେପ୍ ଦେବା ସେଇ ଟାଇମ୍ରେ ହାଲକା ପାଣି ହାତ ହେଇକି ତାକୁ ଆମେ ବନେଇ ନେବା, ତ ପୁରା ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ବିନା ପାଣି ଲଗେଇକି ଆପଣଙ୍କୁ ଗୋଟିଏ ଦେଖାଉଛି। ଏମିତିଆ ପ୍ରଥମେ ମିକ୍ସଚର ଆଣିକି ଟିକେ ପ୍ରଥମେ ଚାପି ନିଅନ୍ତୁ ଭଲସେ, ତାପରେ ଗୋଲ କରିନେବେ ଟିକେ ଚିକଣ କରିକି ଯେତିକି ପାରିବେ। ଆଉ ତାପରେ ତାକୁ ଏମିତି ହାଲକା ସେପରେ ପ୍ରେସ୍ କରିନେବେ, ଯେମିତି ଆମେ ବରା ତିଆରି କରିଥାନ୍ତି, ବରାର ସେପ୍ ହେଇଥାଏ ସେତିକି ମୋଟାରେ ମଧ୍ୟ। ଆଉ ତା ସହିତ ତାକୁ ଆମେ ଏମିତି ଯେଉଁ ସାଇଡ଼୍ ଗୁଡ଼ା ଫଟା ରହିଛି ତାକୁ ଆମେ ଯେତିକି ପାରିବା ତାକୁ ଏମିତି ଚିକଣ କରିନେବା ହାତ ସାହାଯ୍ୟରେ ମଧ୍ୟ। କିଛି ବି ବେଶୀ ଫାଟିଲେ ଅସୁବିଧା ନାହିଁ, କାରଣ ଏମିତି ବି ଆକୁ ଆମେ ଡିପ୍ ଫ୍ରାଏ କରିବାନି କିମ୍ବା ପୁରା ତେଲରେ ଛାଣିବାନି, ତ ଖୋଲିବାର କି ଭାଙ୍ଗିବାର ବି ରିସ୍କ ନଥାଏ। ତ ଦେଖିପାରିଲେ ଏଠି ମୁଁ ଏତିକିରେ ହିଁ ଆକୁ ମୋଟା ରଖିଛି ଆଉ ତା ସହିତ ଇଏ ଏମିତି ଏତିକି ସାଇଜ୍ର ବନେଇଛି। ବେଶୀ ଆଠୁ ପତଳା କି ବେଶୀ ବି ମୋଟା କରିବେନି, ଏଇ ସାଇଜ୍ର ବନେଇ ନେବେ। ତ ଅଲଗା ଗୁଡ଼ିକୁ ବି ତିଆରି କରିନେବା। ତ ମଝିରେ ମଝିରେ ଯଦି ବେଶୀ ଶୁଖା ଲାଗୁଛି କିମ୍ବା ଅସୁବିଧା ହେଉଛି, ହାଲକା ପାଣି ହାତ ହେଇକିରି ଏମିତି ପୁଣି ଗୋଲ କରିକି ତାକୁ ହାଲକା ସେ ଚାପିକି ଚିକଣ କରିକି ବରା ଭଳିଆ କିମ୍ବା କଟଲେଟ୍ର ସବୁ ସେପ୍ ଦେଇଦେବେ। ତ ଦେଖିଲେ ଏଠି ମୁଁ ସବୁଗୁଡ଼ିକୁ ଏମିତିଆ ତିଆରି କରିନେଇଛି ଆଉ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଆକୁ ଭାଜିବା ପାଇଁ। ତ ତାୱା କିମ୍ବା ପ୍ୟାନ୍ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରି ନେଉଛି ତେଲକୁ। ତାହାଦ୍ୱାରା ଆମେ ଯେତେବେଳେ ବରା କିମ୍ବା କଟଲେଟ୍କୁ ଭାଜିବା, ପ୍ୟାନ୍ରେ ଆମର ଆଉ ଲାଗିକି ରହିବନି କି ଖରାପ ବି ହେବନି। ତ ଦେଖନ୍ତୁ ଏଠି ମୁଁ ଯେମିତିଆ ଦେଉଛି ସବୁ ଗୋଟି ଗୋଟି କରି ଟିକେ ଟିକେ ସ୍ପେସ୍ ଛାଡ଼ି ଛାଡ଼ି ଆମେ କଟଲେଟ୍ ଗୁଡ଼ିକୁ ଥୋଇ ନେବା ଯେତିକି ଜାଗାରେ ଆମେ ତେଲକୁ ସ୍ପ୍ରେଡ୍ କରିଛନ୍ତି। ଆଉ ତାପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ଉଲଟେଇବାନି, ଟିକେ ସମୟ ୱେଟ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା, ଯେମିତି ତଳ ପାଖ ସାଇଡ଼୍ କିମ୍ବା ଗୋଟେ ସାଇଡ଼୍ ଆମର ଆସିଯିବ ବ୍ରାଉନ୍ କଲର୍ ଆଉ ତା ସହିତ କ୍ରିସ୍ପି ମଧ୍ୟ। ଆଉ ମଝିରେ ମଝିରେ ଏମିତିଆ ତେଲକୁ ଆପଣ ଟିକେ ଟିକେ ସ୍ପ୍ରେଡ୍ କରୁଥିବେ, ତାହାଦ୍ୱାରା ଆଉ ଶୁଖା ଶୁଖା ହେବନି, ସବୁଆଡ଼େ ତେଲ ଆମର ଯାଇକି ବଢ଼ିଆ ସେ ଇଏ ଭାଜି ହେବ ଭିତରୁ ମଧ୍ୟ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସବୁଗୁଡ଼ିକ ଭାଜି ହେଇକି ବ୍ରାଉନ୍ କଲର୍ ଆସିବା ସହିତ କ୍ରିସ୍ପି ବି ହେଇଯାଇଛି ଗୋଟେ ସାଇଡ଼୍। ତ ଅନ୍ୟ ପାଖ ସାଇଡ଼୍କୁ ମଧ୍ୟ ସେମିତିଆ ଆମେ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯଦି ମଝିରେ ମଝିରେ ଦରକାର ହେଉଛି, ତେବେ ଏମିତିଆ ବ୍ରସ୍ରେ ବି ତେଲ ଉପରେ ଲଗେଇ ପାରିବେ, ତ ଇଏ ବେଶୀ ଆଉ ଶୁଖା ବି ଲାଗିବନି ଆଉ ବଢ଼ିଆ ଦେଖା ବି ଯାଇଥାଏ। ତ ଦେଖିପାରୁଛନ୍ତି ଏବେ ଆମର ଦୁଇ ପାଖ ସାଇଡ଼୍ କଟଲେଟ୍ର କେତେ ସୁନ୍ଦର ଭାବରେ ଭାଜି ହେଇକି ପରଫେକ୍ଟ ପୁରା ବ୍ରାଉନ୍ କଲର୍ ଆସିବା ସହିତ ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛି। ତ ଏମିତିଆ କାଢ଼ିଲା ମାନେ ପ୍ୟାନ୍ରୁ ହିଁ ସାଙ୍ଗେ ସାଙ୍ଗେ ସର୍ଭ କରନ୍ତୁ, ଗରମା ଗରମ ହିଁ ବହୁତ ମଜା ଆସିଥାଏ।
ପୁରା ଆକ୍ଚୁଆଲ୍ ଟେଷ୍ଟଟାର ଜଣାପଡ଼ିଥାଏ। କିନ୍ତୁ ଏଠି ତ ମୋତେ ନେକ୍ସଟ ବ୍ୟାଚ୍ ବି ବନେଇବାର ଅଛି, ତେଣୁ ପ୍ରଥମେ ପ୍ଲେଟ୍କୁ ସବୁଗୁଡ଼ିକୁ କାଢ଼ି ଦେଇକି ନେକ୍ସଟ ବ୍ୟାଚ୍ ପାଇଁ ପୁଣି ଥରେ ସେ ସମାନ ପ୍ରୋସେସ୍ରେ ତେଲ ଦେଇକି ଗୋଟି ଗୋଟି କରି କଟ୍ଲେଟ୍ ଗୁଡ଼ିକୁ ସବୁ ଥୋଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ପୁଲଟେଇ କେୟାରଫୁଲି ତାକୁ ଆମେ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ଆସିବା ଯାଏଁ ଦୁଇ ପାଖ ସାଇଡ଼୍କୁ ଭାଜି ନେବା। ତ ଦେଖିପାରିଲେ ଚୁଡ଼ାର ଏ ସ୍ନାକ୍ସ ବନେଇବା କେତେ ସହଜ, ପୁରା ଝଟପଟ ରେଡ଼ି ହେଇଗଲା, ସୁପର ଟେଷ୍ଟି, ସୁପର କ୍ରିସ୍ପି। ଆଉ ତା ସହିତ ଆକୁ ଏମିତି ଗରମା ଗରମ ହିଁ ଖାଇଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଭିତରେ ବାଦାମ, ପିଆଜର କ୍ରଞ୍ଚି ଟେଷ୍ଟ ଆଉ ଫ୍ଲେଭରଫୁଲ୍ ଚଟପଟା ହାଲକା ରାଗ, ଏମିତିଆ ଗରମା ଗରମ ଟମାଟୋ ସସ୍ ସହିତ, ଗ୍ରୀନ୍ ଚଟନି ସହିତ କିମ୍ବା ଗୋଟେ କପ୍ ଚା ସହିତ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ତେବେ ବନାନ୍ତୁ। ଆଉ ବନେଇଲା ପରେ ଆକୁ ଗରମା ଗରମ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।